ଚା ସହିତ ଖାଆନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ, ନଚେତ୍ ପରେ ପସ୍ତେଇବାକୁ ପଡ଼ିବ। ଭାରତରେ ଚା ହେଉଛି ସବୁଠାରୁ ଲୋକପ୍ରିୟ ପାନୀୟ। ସକାଳ ହେଉ କି ସନ୍ଧ୍ୟା, ଚା ଏକ ପ୍ରମୁଖ ଜଳଖିଆ ଭାବରେ ଜଣାଯାଏ। ଭାରତରେ ପ୍ରାୟ 70%ରୁ ଅଧିକ ଲୋକ ଚା ପିଅନ୍ତି। ଚା ପାଟିକୁ ତ ସ୍ୱାଦିଷ୍ଟ ଆଉ ଦେହ ପାଇଁ ବି ଅନେକ ମାତ୍ରାରେ ଭଲ ବୋଲି ବିଶେଷଜ୍ଞମାନେ କୁହନ୍ତି। କିନ୍ତୁ ଯଦି ଚା ସହିତ ଆଉ କିଛି ଜିନିଷ ଖାଉଛନ୍ତି, ତେବେ ତାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇପାରେ, ଯାହାକୁ ଅଣଦେଖା କରିଲେ ପରେ ପସ୍ତେଇବାକୁ ପଡ଼ିପାରେ। ଏଭଳି ପାଞ୍ଚଟି ଖାଦ୍ୟ ରହିଛି, ଯାହାକୁ କି ଚା ସହିତ ପିଇଲେ ସ୍ୱାସ୍ଥ୍ୟ ପ୍ରତି ଏହା କ୍ଷତିକାରକ ଅଟେ। ଚା ସହିତ କଞ୍ଚା ପିଆଜ ଖାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ପେଟ ସମସ୍ୟା ଦେଖା ଦେଇଥାଏ। ଚାରେ ଥିବା ତତ୍ତ୍ୱ ପେଟରେ ଗ୍ୟାସ୍ ଏବଂ ଏସିଡିଟି ସମସ୍ୟା ସୃଷ୍ଟି କରେ। ଅନେକ ଲୋକ ଚାରେ ଲେମ୍ବୁ ପକାଇ ପିଅନ୍ତି। ଚାରେ ଲେମ୍ବୁ ଏବଂ ଲେମ୍ବୁରେ ତିଆରି ଜିନିଷ ଖାଇଲେ ପେଟରେ ଏସିଡିଟି ହେବାର ସମ୍ଭାବନା ଥାଏ। କେବଳ ସେତିକି ନୁହେଁ, ଲେମ୍ବୁ ଚାର ଆଣ୍ଟିଅକ୍ସିଡାଣ୍ଟ ଗୁଣକୁ କମ୍ କରିଦେଇଥାଏ। ଚା ସହିତ ସର୍ବାଧିକ ଲୁଣିଆ ବିସ୍କୁଟ, ପକୋଡ଼ା ଏହିଭଳି ଜିନିଷ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଏହା ସ୍ୱାସ୍ଥ୍ୟ ପ୍ରତି ବହୁତ ଖରାପ ଅଟେ। ଏହାଦ୍ୱାରା ଶରୀରରେ ପୋଷକ ତତ୍ତ୍ୱ କମ୍ ହୋଇଯାଏ। ଚା ପିଇବା ପରେ ହଳଦୀ କିମ୍ବା ହଳଦୀରେ ତିଆରି କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ଚା ଏବଂ ହଳଦୀରେ ଥିବା କେମିକାଲ କମ୍ପାଉଣ୍ଡ ପେଟରେ ସମସ୍ୟା ସୃଷ୍ଟି କରନ୍ତି ଆଉ ହଜମ ପ୍ରକ୍ରିୟାକୁ କ୍ଷତି ପହଞ୍ଚାଇଥାଏ। ସେହିଭଳି ଚା ପିଇବା ପରେ ପାଣି ପିଇବାଟା ଆଦୌ ବି ଉଚିତ ନୁହେଁ, କାରଣ ଏହା ମଧ୍ୟ ପାଚନ ପ୍ରକ୍ରିୟାକୁ ପ୍ରଭାବିତ କରେ। ଏହା ସହିତ ଦାନ୍ତ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ଚା ସହିତ ଏହିସବୁ ଜିନିଷ ସେବନ କରିବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତେଣୁକରି ଚା ସହିତ ଏପରି ଜିନିଷ ଖାଆନ୍ତୁ ନାହିଁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କ ମନକୁ ନିହାତି ଛୁଇଁଥିବ। ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Bureau report, time TV.